ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିଫ ମୁନିର କହିଛନ୍ତି, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଥିଲେ। ଏବେ ତାଙ୍କ ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ମୁନିର। ପୂର୍ବରୁ ମଧ୍ୟ ଅସୀମ ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱ ଏବଂ ହିନ୍ଦୁ ଓ ମୁସଲମାନଙ୍କ ପୃଥକୀକରଣ ସମ୍ପର୍କିତ ଅନେକ ବୟାନ ଦେଇଛନ୍ତି। ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କଠାରୁ ଭିନ୍ନ, ତାହା ଧର୍ମ ହେଉ, ପ୍ରଥା ହେଉ, ପରମ୍ପରା, ଚିନ୍ତାଧାରା କିମ୍ବା ଆକାଂକ୍ଷା, ଉଭୟ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି ବୋଲି ମୁନିର କହିଛନ୍ତି। ସେ କହିଛନ୍ତି, ଆମେ ସମସ୍ତ ପରିସ୍ଥିତିରେ ପାକିସ୍ତାନକୁ ସୁରକ୍ଷା ଦେବୁ। ତ ଆପଣ ଦେଖିପାରୁଥିବେ ଆସିମ ମୁନିରଙ୍କ ପୁଣି ସେ ଭଡ଼କାଉ ବୟାନ, ଯାହାକି ସେ କହିଛନ୍ତି ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ, ଏମାନେ ଉଭୟ କେବେ ବି ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିଛନ୍ତି, ଡବଲ ନେସନ ଥିଓରି କହିଛନ୍ତି, ଡୁଆଲ ନେସନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ମୁନିର। ପୂର୍ବରୁ ମଧ୍ୟ ଅନେକ ବାର ସେ ଏଭଳି ମନ୍ତବ୍ୟ ଦେଇଛନ୍ତି, ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କଠାରୁ ଭିନ୍ନ, ତାହା ଧର୍ମ ହେଉ, ପରମ୍ପରା, ଚିନ୍ତାଧାରା ବା ଆକାଂକ୍ଷା, ଉଭୟ ସବୁ ବିଷୟର ଭିନ୍ନ ବୋଲି ମୁନିର କହିଛନ୍ତି। ଏବଂ ଆମେ ସବୁ ପରିସ୍ଥିତିରେ, ପାକିସ୍ତାନ ସେନା ସବୁ ପରିସ୍ଥିତିରେ ରେଡି ଅଛି ବୋଲି ମଧ୍ୟ ମୁନିର କହିଛନ୍ତି।
The thought that we are different from the Hindus in every possible aspect of life. Our religion is different, our customs are different, our traditions are different, our thoughts are different, our ambitions are different. That was the foundation of the two nation theory that was laid there. That we are two nations, we are not one nation. So because of that, our forefathers, they struggled, mounted that incessant struggle to create this country. Our forefathers, they have sacrificed immensely, and we have sacrificed a lot for the creation of this country, and we know how to defend it.
Jajpur town ଥାନା ଅଞ୍ଚଳରେ ଅଭାବନୀୟ ଘଟଣା, ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 72 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଅଟୋରେ ଯାଉଥିବା ବେଳେ ମହିଳାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯାଜପୁର ଟାଉନ ଥାନା ଅଞ୍ଚଳ ଅଭାବନୀୟ ଘଟଣା, ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 72 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ ନ ଯିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଯେତେବେଳେ ମହିଳା ଜଣକ ଅଟୋରେ ଯାଉଥିଲେ, ସେ ସମୟରେ କିଛି ଦୁର୍ବୃତ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି। ପାରାଦୀପ ଠାରୁ ଅନୁଗୁଳ ଦେଇ ରାଉରକେଲା ପର୍ଯ୍ୟନ୍ତ ରାଜ୍ୟରେ ଏକ ଶିଳ୍ପ କରିଡର ହେବ। ଏହାର ଅର୍ଥନୈତିକ କେନ୍ଦ୍ର ହେବ ଅନୁଗୁଳ ଜିଲ୍ଲା। ଏଥିପାଇଁ ରୋଡ ମ୍ୟାପ୍ ତିଆରି ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଅନୁଗୁଳ ଜିଲ୍ଲା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହା କହିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର। କୋଇଲା ପାଇଁ ଦେଶର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଅନୁଗୁଳ। ଏଥିପାଇଁ ନାଲକୋ, ଏନ୍ଟିପିସି ଭଳି ବୃହତ୍ କାରଖାନା ସ୍ଥାପନ ହୋଇପାରିଛି। ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଲକ୍ଷେ କୋଟି ଟଙ୍କା ବିନିଯୋଗ କରାଯାଇ ଶିଳ୍ପ ପ୍ରତିଷ୍ଠା କରାଯିବ। 50,000ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏଭଳି ଭାବେ ବିକାଶର ଧାରାକୁ ଏ ସରକାର ଆଗକୁ ନେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସ୍ମୃତିରେ ସେ ସ୍ମୃତିପୀଠକୁ ସେ ଦର୍ଶନ କରିଥିଲେ ଏବଂ ଆଗକୁ ଦର୍ଶନୀୟ କରାଯିବ ସେ ଯାହା କହିଛନ୍ତି। ସେଥିପାଇଁ ଯେତେ ଟଙ୍କା ବ୍ୟୟ ହେବ ତାହା ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଅନୁଗୁଳ ଜିଲ୍ଲାର 9ଟି ବିଭାଗର 45ଟି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 350 କୋଟି ଟଙ୍କା ବ୍ୟୟରେ 76ଟି ପ୍ରକଳ୍ପ ଉଦ୍ଘାଟନ ଏବଂ 450 କୋଟି ଟଙ୍କା ବ୍ୟୟରେ 80ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ଇଏ ଜିଲ୍ଲା ଗୋଟେ ଖଣି ଅଞ୍ଚଳ, ଶିଳ୍ପ ଅଞ୍ଚଳ ହେଇଥିବା କାରଣରୁ ଏଠି କିଭଳି ଭାବରେ ଏ ଜିଲ୍ଲାକୁ ଏଠିକାର ଅର୍ଥନୈତିକ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ଏବଂ ଶିଳ୍ପ କ୍ଷେତ୍ରରେ ବିକାଶ ଦୃଷ୍ଟିକୋଣରୁ ପ୍ରାଧାନ୍ୟ ଦିଆଯାଉଛି। ଲକ୍ଷେ କୋଟି ଟଙ୍କାର ଶିଳ୍ପ ଏ ଅନୁଗୁଳ ଜିଲ୍ଲାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଥିପାଇଁ MOU ହେଇଛି, ଆଉ କିଛି ହେବାର କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ଗ୍ରାଉଣ୍ଡିଂ ହେଇକରି ମଧ୍ୟ ଏ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ହେବ, ଭାରତବର୍ଷ ଚିତ୍ରରେ ଆସିବ। ଏ ପ୍ରକାରର ବାତାବରଣ ଆମ ସରକାର ଆଜି କରୁଛନ୍ତି। ଆଉ ସେଥିପାଇଁ ଆଜି ମୋତେ ଭାରି ଏଠି ଉତ୍ସାହିତ କରାଯାଇଛି ଜିଲ୍ଲା ତରଫରୁ। ଆଉ ଆଜି ଏ କାର୍ଯ୍ୟକ୍ରମ ମଧ୍ୟ ଅତି ସୁନ୍ଦର ହେଇଛି ପାଗର ପ୍ରତିକୂଳ ପରିସ୍ଥିତି ଭିତରେ। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଅନୁଗୁଳ ଜିଲ୍ଲା ଆଗକୁ ବଢ଼ିବ।
ତାର ସଂସ୍କୃତି ଐତିହ୍ୟ ନେଇକରି ଏବଂ ନୂଆ ଭାବରେ ବିକାଶକୁ ଭିତ୍ତିଭୂମିକୁ ନେଇକରି ବଢ଼ିବ।